ବଲାଙ୍ଗୀର 26 ନମ୍ବର ଜାତୀୟ ରାଜପଥ ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଥାନା ଅନ୍ତର୍ଗତ ସେଲଭଟ୍ଟାଠାରେ ବାଇକ୍ ଦୁର୍ଘଟଣାରେ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକ ଦ୍ୱୟ ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ତମାମୁଣ୍ଡା ଗାଁର ଅଭିସୁନା ଓ ଅମିତ ସାହୁ ବୋଲି ସାଲେଭଟ୍ଟା ଫାଣ୍ଡି ପୁଲିସ ସୂଚନା ଦେଇଛନ୍ତି।
ଏଇଟା ବଲାଙ୍ଗୀର ଆସିଥିଲେ, ଆସିଲା ପରେ ଇଆଡ଼ୁ ଫିରିଲା ପରେ ଏଇଟା ଆମର ସାଲେଭଟା ବ୍ରିଜ୍ ଠାନେ ଆକ୍ସିଡେଣ୍ଟ ହେଇଛି। ଏଇଟା ରାତି 9:30 ବଜେ ଭିତରେ ଘଟଣା। ଆମକୁ ଫୋନ୍ କଲେ, ଆମକୁ 10:30 ବଜେ ଆଡ଼କେ ଫୋନ୍ କଲେ ଯେ ଏନ୍ତା ଘଟଣା ହେଇଛେ, ଆକ୍ସିଡେଣ୍ଟ ହେଇଛେ ଆର୍ ଆସୁନ୍ ବୋଇଲେ। ଆସୁନ୍ ବୋଇଲେ ଯେତେବେଳେ ଆମେ ଗଲୁ ବେଲକେ ସେନେ ଆଉ ଲାଷ୍ଟ ନାଇଁ ଥାଇନ। ତାପରେ ଆମେ ଲୁଇସିଙ୍ଗା ଯେତେବେଳେ ପାର ହେଇଛୁ, ତାପରେ ବୋଇଲେ ନାଇଁ, ଲାଷ୍ଟଟା ବଲାଙ୍ଗୀର ଗଲାନ ବୋଇଲେ। ବଲାଙ୍ଗୀର ଆସିଲା ପରେ ବଲାଙ୍ଗୀରରେ ବି ଲାଷ୍ଟ ନାଇଁ ଥାଇ। ଆମେ ଆସିକିରି ଘଣ୍ଟେ ଜୁଗିଛୁ, ତାପରେ ଲାଷ୍ଟ ଆସିଛି।
ପ୍ରକାଶ ଯେ ଗୁରୁବାର ରାତି ପ୍ରାୟ 10ଟା ସମୟରେ ଅଭି ଓ ଅମିତ ବାଇକ୍ରେ ଦ୍ରୁତ ଗତିରେ ଫେରୁଥିଲେ। ସାଲେଭଟ୍ଟା ଅଙ୍ଗନଦୀ ସେତୁ କାନ୍ଥରେ ବାଇକ୍ ଧକ୍କା ହେବା ଫଳରେ ଉଭୟ ଗୁରୁତର ହୋଇପଡ଼ିଲେ। ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ଲୋଇସିଂହା ଡାକ୍ତରଖାନା ଆଣିଥିଲେ। ଡାକ୍ତର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ଲୋଇସିଂହା ଥାନା ଅଧିକାରୀ ଯାଜ୍ଞସେନୀ ନାୟକ, ସାଲେଭଟ୍ଟା ଫାଣ୍ଡି ଅଧିକାରୀ ଚିତ୍ରସେନ ପ୍ରଧାନ ତଦନ୍ତ କରୁଥିବା ବେଳେ ଦୁଇ ମୃତକଙ୍କ ଶବ ବ୍ୟବଚ୍ଛେଦ ପରେ ବଲାଙ୍ଗୀର ଭୀମଭୋଇ ଡାକ୍ତରଖାନା ସ୍ଥିତ ଶବ ବ୍ୟବଚ୍ଛେଦ କରି ପରିବାରକୁ ହସ୍ତାନ୍ତର କରାଯିବ ବୋଲି ସୂଚନା ମିଳୁଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।